ଫିଲ୍ମରେ ନାୟିକା ତମନ୍ନାଙ୍କୁ ଏକ ଚୁଲବୁଲି କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ଆଉ ଦେବଙ୍କ ପାଇଁ ତାଙ୍କ ପ୍ରେମ ହେଇଛି ଟିକେ ନଟି ନଟି। ନିକଟରେ ଏହି ଫିଲ୍ମର ହେଇଛି ମହୁରତ।
अरे ओ सांभा।
बहुत फिल्मी है।
ସାରା ଓଡ଼ିଶାର ସିନେମା ହଲ୍ରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଫିଲ୍ମ ପ୍ରେମ ତୋର ନଟି ନଟି। ପ୍ରଥମ କରି ସିନେ ପରଦାରେ ଦେବ ଓ ତମନ୍ନା ନଜର ଆସିଛନ୍ତି। ତାଙ୍କ ବ୍ୟତୀତ ମିହିର ଦାସ, ଭିକାରୀଙ୍କ ପରି ବରିଷ୍ଠ ଅଭିନେତାଙ୍କ ସହିତ ଅନେକ ନୂଆ ଚେହେରା ନଜର ଆସିଛନ୍ତି ସିନେ ପରଦାରେ। ଫିଲ୍ମର ସଂଳାପ ଜମେଶ ଶୁକ୍ଳା କରିଥିବା ବେଳେ କାହାଣୀ ଲେଖିଛନ୍ତି ମନୋରଞ୍ଜନ। ରଶ୍ମି ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମଟି ନିର୍ମାଣ କରାଯାଇଥିବା ବେଳେ ପ୍ରଯୋଜନା କରିଛନ୍ତି ରଶ୍ମିତା ସ୍ୱାଇଁ। ଫିଲ୍ମର ଗୀତ ଆଡ଼କୁ ନଜର ଦେଲେ ଅତି ସୁନ୍ଦର ଗୀତ ଲେଖିଛନ୍ତି ଗୀତିକାର ନିର୍ମଳ ନାୟକ ଓ ସଙ୍ଗୀତ କରିଛନ୍ତି ଅଭିଜିତ ମଜୁମଦାର। ନିକଟରେ ଏହି ଫିଲ୍ମର ହେଇଛି ମହୁରତ। ଭୁବନେଶ୍ୱରର ଶ୍ରିୟା ଟକିଜରେ ଦର୍ଶକଙ୍କ ସହିତ ଫିଲ୍ମର ଅଭିନେତା ଯୋଗଦେଇ ଦେଖିଥିଲେ ଏବଂ ଏନ୍ଜୟ କରିଥିଲେ ଫିଲ୍ମଟିକୁ। ଓଲିଉଡର ଟାଉନରେ ପ୍ରଥମ କରି ଡେବ୍ୟୁ କରିଛନ୍ତି ନାୟକ ଦେବ, ଆଉ ତମନ୍ନାଙ୍କ ସହ ସିନେମାରେ ହୋଇଛନ୍ତି ବେଶ ନଟି ନଟି।
ଏ ଛତାଟା ମୋର, ଦିଅ।
ଫିଲ୍ମ 6 ମାସ ମାନେ ପୁରା ରାତିରେ ବି ଶୋଇନି ବହୁତ ଦିନ, କେମିତି ଆସିବ ପରଦାକୁ, କେମିତି ଆସିବ। ଏଇ ଦିନ ଆକ୍ଚୁଆଲି ମୋର ମାନେ ବହୁତ ଦିନର ସ୍ୱପ୍ନ ବି ପୂରଣ ହେଇଛି। ଫିଲ୍ମଟିକୁ ନେଇକି ମୁଁ ବହୁତ ଆଶା ବି କରିଛି। ମୁଁ ଆଶା କରୁଛି ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁବ। ଆଜି ଯେମିତି ହଲ୍ ହାଉସଫୁଲ୍ ହେଇଛି, ଓଡ଼ିଶାରେ ସବୁ ହଲ୍ରେ ହାଉସଫୁଲ୍ ହେଇଛି।
ଖଳନାୟକ ଭୂମିକାରେ ନଜର ଆସିଛନ୍ତି ବରିଷ୍ଠ ଅଭିନେତା ଭିକାରୀ।
ବିଭିନ୍ନ ଚଳଚ୍ଚିତ୍ରରେ ଅଭିନୟ କଲା ପରେ ମୁରଲୀ ସାର୍ ଏଥିରେ ଗୋଟେ ଚରିତ୍ର ମୋତେ ଦେଇଛନ୍ତି, ଦୀପୁ ସିଲଟ। ଗୋଟେ ନୂଆ ନାଁ, ଲୋକମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଉ ତାର କାର୍ଯ୍ୟକଳାପ ହେଉଛି ଏ ଭିଲିଆନ ସତ ଖଳନାୟକ, କିନ୍ତୁ ଗୋଟେ ଭୟାଳୁ ଖଳନାୟକ। ହେ ବାଡ଼ାବେ ବାଡ଼ାଅ, ଦେଖିଲା ବାଡ଼େଇଲା ବେଳକୁ ପୁଣି ଇଆଡ଼େ ଭୟ ଲାଗୁଥିବ। ଲୋକଙ୍କୁ ପଠେଇ ଦେଉଛି ମାଡ଼ ଖାଇବାକୁ, ନିଜେ କିନ୍ତୁ ଡରୁଛି। ଏ ଚରିତ୍ରର ଅଭିନୟଟା ଏଇଆ, କିନ୍ତୁ ଯାହା ହଉ କରିଛି, ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଏହି ସିନେମାଟି କୌଣସି ଫିଲ୍ମରୁ କପି ନ ହୋଇ ପିଓର ଅରିଜିନାଲ କାହାଣୀରେ ପ୍ରସ୍ତୁତ କରାଯାଇଛି, ଆଉ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ଫିଲ୍ମର କର୍ମକର୍ତ୍ତା ଆଶା ରଖିଛନ୍ତି।
ପ୍ରଥମ କଥା ହେଉଛି, ଏଇଟା କିଛି ରିମେକ୍ ନାହିଁ, ନୂଆ କାହାଣୀଟେ। କାହାଣୀ, ସଂଳାପ, ଡିରେକ୍ସନ୍, ମ୍ୟୁଜିକ୍, ସମସ୍ତେ ସମସ୍ତଙ୍କର କାମକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ମାନେ କୌଣସି କେଉଁଠି କହିବାର ପ୍ରଶ୍ନ ନାହିଁ। ଡାଇଲଗ୍ ଯେମିତି ଭର୍ତ୍ତି ଅଛି, କାହାଣୀ ସେମିତି ଭଲ ଅଛି, ମ୍ୟୁଜିକ୍ ବଢ଼ିଆ। ଆଉ ମୁରଲୀ ସାର୍ଙ୍କର ଯେଉଁ ଡିରେକ୍ସନ୍, ମାନେ ଆପଣ ସିନ୍ ପୁରା ଜୀବନ୍ତ ଭଳିଆ ଦେଖିବାକୁ ପାଇବେ। କେହି କହିବେନି, ମାନେ ଲାଗିବନି ଯେ ଆଜି ଭଳି ଫିଲ୍ମ ଏତେ ସୁନ୍ଦର କେମିତି ହେଇପାରୁଛି, ଓଡ଼ିଆ ଲୋକ ଦେଖୁନାହାନ୍ତି। ମୁଁ ଭାବୁଛି ଏ ଫିଲ୍ମ ଦେଖିଲା ପରେ କିଛି ଲୋକ ହୁଏତ ଓଡ଼ିଆ ଆଡ଼କୁ ମୋଡ଼ି ଆସିବେ ପୁଣି ଆଉ ଥରେ।
ଶୁଣ ଗୋପାଳ, ଆରେ ଗୋଟିଏ ମାଲ ମାଗିଥିଲି, ହେଲେ ଏବେ ବହୁତ ମାଲ ମିଳିଗଲା।
ମୂଳ କଥା ହେଉଛି କାହାଣୀ ଏଇଟା କୌଣସି ରିମେକ୍ ନୁହେଁ, ଆମେ ଏଇଟା କ୍ରିଏସନ୍ କରିଛୁ। ସଂଳାପ ବା ସ୍କ୍ରିନ୍ ପ୍ଲେରେ ଧ୍ୟାନ ଦେଇଛୁ। ମିନିମମ୍ 2 ମାସ ମୁଁ କଣ୍ଟିନ୍ୟୁ ପରିଶ୍ରମ କରିଛି ଏବଂ ଯେହେତୁ ମୁଁ ଜାଣିଲି ଯେ ଦେବ ପ୍ରଥମ ତା'ର ପିକ୍ଚର, ତେଣୁକରି ସେଇଟା ପ୍ରଥମ ଲକ୍ଷ୍ୟ ରଖିଥିଲି ଯେ ଏ ନୂଆ ପିଲା ତମନ୍ନା ଏବଂ ତା'ର ଆକ୍ଟିଭିଟିକୁ ଲକ୍ଷ୍ୟ ରଖି ପ୍ରାୟ ଡାଇଲଗ୍ ଗୁଡ଼ିକ ମୁଁ ଲେଖିଥିଲି, ତା ମୁହଁରେ କେମିତି ଶୁଭିବ। ଇଭିନ୍ ମିହିରଦା, ପ୍ରତ୍ୟେକ କ୍ୟାରେକ୍ଟରକୁ ପ୍ରଥମେ ଯେତେବେଳେ ମୁଁ ନିଜେ କନସିଭ୍ କଲି, ସେତେବେଳେ ସେଇମାନଙ୍କ ଷ୍ଟାଇଲରେ ମୁଁ ଡାଇଲଗ୍ ଲେଖିଲି। ତ କାହାଣୀରେ ଇଏ ହେଉଛି ଲଭ୍ ଷ୍ଟୋରି ତ ପ୍ରାୟ ଆସୁଛି ସବୁକିଛି। ଆ ଦେହରେ ଟିକେ ଆମେ ଅଛୁ ଯେ ଲଭ୍ ସିନା ସେ କରିଛି, କିନ୍ତୁ ତା ଭିତରେ ଅପ୍ ଟୁ ଲାଷ୍ଟ କ୍ଲାଇମାକ୍ସ ପର୍ଯ୍ୟନ୍ତ ସେମାନେ କେବେ ମିଟ୍ ହେଇପାରିନି। ଆଉ ତା ଭିତରେ ବିଚ୍ଛେଦ ଅଛି, ବହୁତ ମଜା ଅଛି ଏବଂ ଏ କାହାଣୀକି ଦମଦାର ଆହୁରି କରିଦେଇଛି ଅଭିଜିତର ମ୍ୟୁଜିକ୍ ପ୍ଲସ୍ ଏସ୍ କେ ମୁରଲୀଧରନ ସାର୍ଙ୍କର ଡିରେକ୍ସନ୍।
ଏହି ସିନେମାଟି ଓଡ଼ିଶାର 30ଟି ହଲ୍ରେ ରିଲିଜ୍ ହୋଇଛି। ଦେଖାଯାଉ ସିନେମା ହଲ୍ରେ ଏହି ଫିଲ୍ମକୁ ଦର୍ଶକ ଦେଖିଲା ପରେ କେତେ ନଟି ନଟି ହେଉଛନ୍ତି, ଆଉ ଦେବ ତମନ୍ନାଙ୍କ ଯୋଡ଼ିକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଭୁଲନ୍ତୁ ନାହିଁ ସିନେକ୍ରିଟିକ୍ସକୁ ସବସ୍କ୍ରାଇବ୍ କରିବା ପାଇଁ।